ଗର୍ଜନ କରି ମାଡ଼ି ଆସୁଥିବା ଏ ପାଣି କାହା ଓଠରେ ହସ ଫୁଟାଇଛି ତ ପୁଣି କାହା ମନରେ ଦେଇଦେଇଛି ଦୁଃଖ। ଦୀର୍ଘ ଦିନର ଅପେକ୍ଷା ପରେ ଲୋୟର ସୁକତେଲ ପ୍ରକଳ୍ପ ଚାଷୀଙ୍କୁ ଉପହାର ଦେବାକୁ ଯାଉଛି, କିନ୍ତୁ ବିସ୍ଥାପିତଙ୍କ ଆଖିରେ ଏବେ ବି ଲୁହ ଝରୁଛି। ଆଉ ମାତ୍ର କିଛି ମାସ ପରେ ଲୋୟର ସୁକତେଲ ପ୍ରକଳ୍ପର ପାଣି ବଲାଙ୍ଗୀରର ଶୁଖିଲା ଚାଷ ଜମିରେ ପହଞ୍ଚିଯିବ। ବର୍ଷା ଉପରେ ନିର୍ଭର କରୁଥିବା ହଜାର ହଜାର ଚାଷୀଙ୍କ ପାଇଁ ଏହି ପ୍ରକଳ୍ପ ନୂଆ ଆଶାର ଆଲୋକ ଆଣିବ। କିନ୍ତୁ ଏହି ଡ୍ୟାମ୍ ନିକଟବର୍ତ୍ତୀ ଖୁଣ୍ଟପାଲି ଓ ଗର୍ଜନ ଗାଁର ଅନେକ ପରିବାର ବିସ୍ଥାପନର ଅନିଶ୍ଚିତତାରେ ଜୀବନ କାଟୁଛନ୍ତି। ଖୁଣ୍ଟପାଲିର ଅଧିକାଂଶ ଲୋକ ଗାଁ ଛାଡ଼ି ସାରିଥିଲେ ମଧ୍ୟ ଏବେ ବି 14ଟି ପରିବାର ନିଜ ଭିଟାମାଟି ଛାଡ଼ିପାରି ନାହାନ୍ତି।
ଆଜ୍ଞା, ଯେତେବେଳେ ଲୋୟର ସୁକତେଲ ହେବା ବୋଇଲେ ତ ମୂଳରୁ ଆମେ ବହୁତ ଖୁସିରେ ଥିଲୁ। ପୂର୍ବ ସରକାର ସେଟା ଉଦ୍ଘାଟନ ବି କଲେ। ଉଦ୍ଘାଟନ କଲା ପରେ ଆଜି ପର୍ଯ୍ୟନ୍ତ ଆମେ ଟାକି ଟାକିକି ରହିଯାଇଛୁ, କିନ୍ତୁ ପାଣି ନେଇ ଆସିଥାଇ। ଇହାଦେ ଯେନ୍ ବର୍ତ୍ତମାନ ସରକାର ଘୋଷଣା କରୁଛନ୍ ସେପ୍ଟେମ୍ବର ମାସ ପାଣି ଆସିବା ବୋଲିକିରି, ଆମରଟା ତ ମରୁଡ଼ି ଅଞ୍ଚଳ ଆଜ୍ଞା, ବୋଇଲେ ପାଣି ବହୁତ କମ୍। ତ ଯଦି ପାଣି ଆସିବା ଆମେ ଚାଷ ଟିକେ ଭଲ ଭାବେ କରିପାରମୁ, ଆଉ ଡାଲୁଆ ଚାଷ ବି ହେଇପାରବା ବୋଲି ଆମର ଆଶା ଅଛି ଆଜ୍ଞା। ଆଉ ଏଇଟା ହେବାର ଦ୍ୱାରା ଆମେ ବହୁତ ଉପକୃତ ହେମୁ, ବହୁତ ଖୁସି ଅଛୁ ଆଜ୍ଞା ଆମେ।
ବେଲେ ଏଖେ ଯେ ଆଣିଛୁ ଭତ୍ତା ଦୁଇଟା ପାଉଛୁଁ ଯେ ତିନ୍ ମାଇ ପିଲା କେନ୍ତା କରି ଚଲୁଛୁଁ, କେନ୍ତା ଅବସ୍ଥାରେ ଅଛୁଁ, ଆମର୍ ଘର ଦ୍ୱାର ସବୁ ଗଲି ଯାଉଛେ। ଦେବେ କା ଡିହି ବାଡ଼ି ଟିକେ ବୋଲି ନାଇଁ ଦେବା।
ତମ ଜମି ବାଡ଼ି ନେଇ ଦେବାର କିଛି?
ନାଇଁ ଦେବା।
କାଣା କାଣା ପାଇଛ?
ଖାଲି ଭୂମିହୀନ ପାଇଛୁଁ ହେତ୍କି, ଆର୍ ଘରଟା।
ଗଭର୍ଣ୍ଣମେଣ୍ଟ ନି ଶୁଣବାର୍।
କାଁ ଯେ ଜାଗା ନେଇ ଦେବା?
ଜାଗା 2006-7ରେ ସର୍ଭେ କରିଥିଲା, ଇକୋନୋମିକ୍ ସର୍ଭେ ଚାଲିଥିଲା, ତଥା NGO ବାଲେ ସର୍ଭେ କରୁଥିଲେ। ସେଟା କାଣା ହେଇଛି କାଣା ହେଇଛି ସେଟା ଉପର ବାଲା ଜାନବା, କିନ୍ତୁ ସେଟା ନୋ ହେଇଛେ ବୋଲି କରି କହୁଛନ୍ ସାର୍। ଆର୍ ନୋ ହେଲା ବାଲେକୁ ବର୍ତ୍ତମାନ ଦେଇ ଚାଲିଛନ୍ ବି, ବର୍ତ୍ତମାନ ଦଉଛନ୍ ତାହେଲେ ବି। ଖୁଣ୍ଟପାଲିରେ ଆମର ତ ଭୂମିହୀନ ହୁନା କରି ଆମେ ହେଇଯିମୁ 17-18 ଘର ହେଇଯିମୁ ଆମେ।
ଏହି ପ୍ରକଳ୍ପ ପାଇଁ 2 ବର୍ଷ ହେଲା ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ ରହିଛି। ତେଣୁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେଉଛି। କେତେକ ପରିବାର କିଛି କ୍ଷତିପୂରଣ ପାଇଥିଲେ ମଧ୍ୟ ଘର କିମ୍ବା ବାସଯୋଗ୍ୟ ଜମି ଖଣ୍ଡେ ପାଇନାହାନ୍ତି। ସେହିପରି ଗର୍ଜନ ଗାଁର ଅନେକ ପରିବାର କ୍ଷତିପୂରଣକୁ ଅପେକ୍ଷା କରିଛନ୍ତି। ବାରମ୍ବାର ପ୍ରଶାସନିକ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେମାନଙ୍କ ସମସ୍ୟାର ସମାଧାନ ହୋଇନାହିଁ। ଏବେ ବର୍ଷା ପାଣି ଜଳଭଣ୍ଡାର ଭରିବା ସହ ଗାଁ ବୁଡ଼ିବାର ଆଶଙ୍କା ବଢ଼ିଛି। ତଥାପି ବିସ୍ଥାପିତଙ୍କ କହିବା କଥା, ଘର ନାହିଁ, ଜମି ନାହିଁ, କ୍ଷତିପୂରଣ ବି ନାହିଁ, ଆମେ ଯିବୁ କେଉଁଠିକି? ସେପଟେ ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ପ୍ରଶାସନ ସହ ସମନ୍ୱୟ ରଖି ସମସ୍ତ ବିସ୍ଥାପିତଙ୍କ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଜାରି ରହିଛି।
ସର୍ଭେ ଯେହେତୁ କରିଛନ୍, ଆମର ପେମେଣ୍ଟ ଦେଇଦେଲେ ଆମେ ଖୁସି। ଯେନ୍ ଦିନେ ସର୍ଭେ କରିଛନ୍, ଯେନ୍ ମସିହାରେ, ସେ ମସିହାର ହିସାବ ଆମ ଘର ଦ୍ୱାର ଚୁଆଁ ଚହଲା ଯାହା ଅଛି ପରିବାର ପୂର୍ବୀ ସବୁ 24 ମସିହାର ହିସାବରେ ଆମକେ ପେମେଣ୍ଟ ଦେଇଦେଲେ ଆମେ ଖୁସିରେ କଲେ କଲେ ଆମେ ନିଜେ ପଳେଇଯିବୁ।
ଯେତେବେଳେ ପାଣି ଜଳ ଧାରଣ କରାହେଇଥିଲା, ସେ ସମୟରେ ସମସ୍ତେ ସ୍ଥାନାନ୍ତର ହୋଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ଜଳ ସ୍ତର ଖସିଗଲା, ସେମାନଙ୍କର କିଛି ଆସିକିରି ପୁଣି ରହିଯାଇଛନ୍ତି। ସେମାନଙ୍କୁ ବି ଆମେ ଏବେ ଖାଲି କରିବା ପାଇଁ ଚେଷ୍ଟା କରୁଛୁ। ଆମେ ମାଇକ୍ ଯୋଗେ ସେଠି ଆମେ ସବୁ ଆଲୋଚନା ଘୋଷଣା କରୁଛୁ। ତାଙ୍କର କିଛି ଡିମାଣ୍ଡ ଅଛି, ତାକୁ ଆମେ ଜିଲ୍ଲା ପ୍ରଶାସନ, ଆମର ସ୍ପେଶାଲ ଏଲ୍ଓ PDRଙ୍କ ସହିତ ମାନେ ଆଲୋଚନା କରୁଛୁ। ଯଥାସମ୍ଭବ ଆମେ ତାଙ୍କର ଯାହା ନିୟମ ଅନୁଯାୟୀ ହେଇପାରିବ ଆମେ ସବୁ ପୂର୍ଣ୍ଣ କରିବୁ।
ଗୋଟିଏ ପଟେ ଚାଷୀଙ୍କ ମୁହଁରେ ହସ ଫୁଟାଇବାକୁ ଯାଉଥିବା ଲୋୟର ସୁକତେଲ ପ୍ରକଳ୍ପ ଅନ୍ୟପଟେ ବିସ୍ଥାପିତ ପରିବାରଙ୍କ ଆଖିର ଲୁହ ପାଲଟିଛି। ବିସ୍ଥାପିତମାନେ ଏବେ ଚିନ୍ତାରେ ରହିଛନ୍ତି।
ଏଥର ଜମିରେ ପାଣି ମାଡ଼ିବ, ଖୁସ୍ ତଳ ମୁଣ୍ଡର ଚାଷୀ। କିନ୍ତୁ ଏଥର ଘରେ ପାଣି ପଶିବ, ଗାଁ ବୁଡ଼ିଯିବ, ଚିନ୍ତାରେ ଉପର ମୁଣ୍ଡର ବିସ୍ଥାପିତ। ସତରେ ଯେଉଁଠି ଜୀବନ ଜୀବିକାର ସମସ୍ୟା, ସେଠି ଜୀବନରେଖା କୋଉଠି? ତେଣୁ ଲୋୟର ସୁକତେଲକୁ ନେଇ ଚର୍ଚ୍ଚା, କାହିଁ ଖୁସି କାହିଁ ଗମ୍। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, OTV।